ଜଗନ୍ନାଥ। ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଅଣସର ବା ଅନବସର ନୀତି। ଆଷାଢ଼ ପ୍ରତିପଦ ଠାରୁ ଆଷାଢ଼ ପୂର୍ଣ୍ଣିମା ଯାଏ 15 ଦିନ ପର୍ଯ୍ୟନ୍ତ ଠାକୁରମାନଙ୍କର ଅଣସରରେ ଥାନ୍ତି। ସର୍ବସାଧାରଣ ସେମାନଙ୍କୁ ଦର୍ଶନ କରିପାରନ୍ତି ନାହିଁ। କୁହାଯାଏ, ଠାକୁରମାନେ ମାନବ ଲୀଳା କରୁଥିବାରୁ ଅତ୍ୟଧିକ ସ୍ନାନ ହେତୁ ଅସୁସ୍ଥ ହୋଇ ଜ୍ୱରରେ ପୀଡ଼ିତ ହୋଇଥାନ୍ତି। ଏହା ଶୁଣାଯାଏ, ଠାକୁରମାନେ ସ୍ନାନ କରିଥିବାରୁ ସେମାନଙ୍କର ଦେହରୁ ପ୍ରାକୃତିକ ରଙ୍ଗର ପ୍ରଲେପ କେତେକାଂଶରେ ଛାଡ଼ି ଯାଇଥାଏ। ଏଣୁ ଠାକୁରମାନେ ବିରୂପ ହୋଇଥିବାରୁ ଦର୍ଶନ ପାଇଁ ବାରଣ ଅଛି। ନୀଳାଦ୍ରି ମହୋଦୟରେ ସେଇଥିପାଇଁ କୁହାଯାଇଛି, ବିରୂପଂ ବା ସ୍ୱରୂପଂ ବା ଯେ ପଶ୍ୟତ କୋପି ଯତତଃ ଦଶ ପଞ୍ଚ ଦିନಂ ପ୍ରାପ୍ୟ ପଶ୍ୟଂସେନ୍ନାରକୀ ଭବେତ। ଅର୍ଥାତ୍ ସ୍ୱରୂପ ହେଉ ବା ଅରୂପ ହେଉ, 15 ଦିନ କେହି ଯେପରି ଠାକୁରଙ୍କୁ ଦର୍ଶନ ନ କରନ୍ତି, ସେଥିପାଇଁ ଯତ୍ନ ଦେବାକୁ କୁହାଯାଏ। ସହିତ କୁହାଯିବା ସହିତ ଏହି 15 ଦିନ ଯାଏ ଠାକୁରଙ୍କୁ ଦର୍ଶନ କରିବାକୁ ପ୍ରୟାସ କରିବ, ଯିଏ ପ୍ରୟାସ କରିବ ସେ ନର୍କରେ ପଡ଼ିବ ବୋଲି ମଧ୍ୟ ପରୋକ୍ଷରେ ଚେତାବନୀ ଦିଆଯାଇଅଛି। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟରେ ଅଣସର ସମୟରେ ଦିଅଁମାନଙ୍କ ଦର୍ଶନ ଅମଙ୍ଗଳକାରକ, ସନ୍ତାନ ହାନି ଓ ନରକବାସ ପରି ଯନ୍ତ୍ରଣାଦାୟକ ପରିସ୍ଥିତିରେ ପକାଏ ବୋଲି କୁହାଯାଇଅଛି। ଏହି ଅଣସର ପିଣ୍ଡି କଳାହାଟ ଦ୍ୱାରଠାରୁ ଚନ୍ଦନ ଅର୍ଗଳି ମଧ୍ୟରେ ଏକ ସ୍ଥାନ। ଏହା ବାଉଁଶ ତାଟି ଦ୍ୱାରା ଘେର ହୋଇଥାଏ। ଏହାକୁ ଅଣସର ଗୁମୁଟି ମଧ୍ୟ କୁହାଯାଏ। ଏହି ଗୁମୁଟି ଭିତରକୁ ପ୍ରବେଶ ପାଇଁ ଏକ କ୍ଷୁଦ୍ର ମାର୍ଗ ଥାଏ, ତାର ନାମ ଧୁଡ଼ୁକି ଦ୍ୱାର। ଏହି ମାର୍ଗ ଦେଇ ଦଇତାପତି ସେବକମାନେ ଗୁମୁଟି ଭିତରକୁ ପ୍ରବେଶ କରି ଠାକୁରମାନଙ୍କର ଗୁପ୍ତ ସେବା କରନ୍ତି। ଠାକୁରମାନେ ଅଣସରରେ ରହିଥିବାରୁ ଭକ୍ତମାନେ ସେମାନଙ୍କୁ ଦର୍ଶନ କରିପାରନ୍ତି ନାହିଁ। ଭକ୍ତମାନଙ୍କୁ ନିରାଶ ନ କରିବା ପାଇଁ ଚିତ୍ରକରମାନଙ୍କ ଦ୍ୱାରା ଅଙ୍କିତ ପଟିଦିଅଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବଦଳରେ ପୂଜା ପାଆନ୍ତି। ବଡ଼ ଠାକୁରଙ୍କର ବାଡ଼ରେ ରାମକୃଷ୍ଣ ନୃସିଂହ, ଭୁବନେଶ୍ୱରୀଙ୍କର ବାଡ଼ରେ ଶ୍ରୀଦେବୀ ଭୂଦେବୀ, ନାରାୟଣଙ୍କ ବାଡ଼ରେ ଦୋଳଗୋବିନ୍ଦ ମଦନମୋହନଙ୍କୁ ସ୍ଥାପନା କରାଯାଇଥାଏ। ପଟିଦିଅଁଙ୍କର ଠାରେ ସମସ୍ତ ଦୈନନ୍ଦିନ ନୀତି ଭୋଗରାଗ ହୁଏ। ତେବେ ଦାରୁ ଦେବତାମାନେ ରତ୍ନ ସିଂହାସନରେ ଯେଉଁ ରୂପରେ ପୂଜା ପାଆନ୍ତି, ପଟିଦିଅଁମାନେ ସେହି ଆକୃତିର ନୁହନ୍ତି। କାଷ୍ଠ ନିର୍ମିତ ସଦୃଶ୍ୟ ଆସନରେ ଉପବେଶନ କରୁଥିବା ପରି ଅଙ୍କିତ ହୋଇଥିବା ଚିତ୍ରରେ ସମସ୍ତ ଦିଅଁ ଚତୁର୍ଭୁଜଧାରୀ, ଦୁଇ ପାଦ ବିଶିଷ୍ଟ ଏବଂ ପଦ୍ମାସନରେ ଆସୀନ ଥାନ୍ତି। ଅଣସର ପିଣ୍ଡିରେ ଠାକୁରମାନେ 15 ଦିନ ଗୁପ୍ତ ଲୀଳା କରନ୍ତି। ଅତି ଆପଣାର ଲୋକ ହିସାବରେ ଦଇତା ଓ ଦଇତାପତି ସେବକମାନେ ନିର୍ଦ୍ଧାରିତ ବିଧି ବ୍ୟବସ୍ଥା ଅନୁସାରେ ସେମାନଙ୍କୁ ସେବା ଆରାଧନା କରନ୍ତି। ଏମାନେ ହେଲେ ଠାକୁରମାନଙ୍କର ଅଙ୍ଗସେବକ, ଅତି ନିଜର। ଦଇତାମାନେ ହେଲେ ପୁରାଣ ପ୍ରସିଦ୍ଧ ବିଶ୍ୱାବସୁ ଶବରଙ୍କର ବଂଶଧର ଓ ପ୍ରତି ମହାପାତ୍ରମାନେ ହେଲେ ବ୍ରାହ୍ମଣ ବିଦ୍ୟାପତିଙ୍କର ବଂଶଜ। ଏହି ଉଭୟ ସମ୍ପ୍ରଦାୟର ସେବକମାନଙ୍କୁ ଅଣସର ସମୟରେ ଗୁପ୍ତ ସେବା କରିବାକୁ ସ୍ୱୟଂ ପୁରୁଷୋତ୍ତମ ଜଗନ୍ନାଥ ଆଜ୍ଞା ଦେଇଥିଲେ ବୋଲି ପୁରାଣ କହେ। ପୁରୁଷୋତ୍ତମ ମାହାତ୍ମ୍ୟରେ ସେଇଥିପାଇଁ କୁହାଯାଇଅଛି, ନାମ୍ନା ବିଶ୍ୱାବସୁ ନାମ ଶବର ବୈଷ୍ଣବୋତ୍ତମ ପୁରୋଧସ ସଂଖ୍ୟମାଶିରେନ ସାଧ୍ୟଂ ପୁରା ତତେ ତୟୋଃ ସନ୍ତିତିରେ ବାସ୍ୟ ଲୋପ ସଂସ୍କାର କର୍ମଣି ନ ଯୁଦ୍ୟାତଂ ମହାରାଜ ଭବିଷ୍ୟେଷୁଶ୍ଚବେଷୁ ଚ। ସେହିପରି ସରଳା ମହାଭାରତରେ ଦଇତା ସେବକ ସମ୍ପର୍କରେ ସରଳା ଦାସ ଲେଖିଛନ୍ତି, ଯାହା ସେ ସର୍ଜନା କଲେ ଦେବଧାତା, ଯାରା ଶବର ବଂଶ ହୋଇଲେ ଦଇତା, କୃଷ୍ଣର ଆଜ୍ଞାରେ ସେ ନିର୍ବାଣ ଅଟଇ।
ମିଥୁନ ମାସ କୃଷ୍ଣ ପକ୍ଷ ସେ କରିବ ଔଷଧେଇ। ଅର୍ଥାତ୍ ଠାକୁରମାନେ ଆରୋଗ୍ୟ ପାଇଁ ଔଷଧ ପ୍ରସ୍ତୁତ କରିଥାଏ ଦଇତା ସେବକ। ଠାକୁରମାନେ ଅସୁସ୍ଥ ଥିବାରୁ ସେମାନଙ୍କଠାରେ ସୁବାସିତ ଶୁକ୍ଳ ଫୁଲ, ଶୁକ୍ଳ ବସ୍ତ୍ର ବ୍ୟତୀତ ଅନ୍ୟ କୌଣସି ରଙ୍ଗର ଫୁଲ ବା ବସ୍ତ୍ର ଲାଗି ହୁଏ ନାହିଁ। ଆରତି ସମୟରେ ବାଜା ବାଜେ ନାହିଁ। ସବୁ ନିରାଡମ୍ବର ଭାବେ ଚାଲେ ବିଧି ବ୍ୟବସ୍ଥା। ଦଇତାପତି ସେବକ ଛଡ଼ା ଅନ୍ୟ କେହି ଅଣସର ଗୁମୁଟି ମଧ୍ୟକୁ ପ୍ରବେଶ କରନ୍ତି ନାହିଁ। ଦଇତାମାନେ ପତ୍ର, ପୁଷ୍ପ, ଫୁଲ, ମୂଳ, ପାଣି, ପଣା ପାଣି ଦେଇ ଭକ୍ତିର ସହିତ ଠାକୁରମାନଙ୍କର ସେବା କରନ୍ତି। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଅନୁସାରେ ଅଣସର ସମୟରେ ଶ୍ରୀ ବିଗ୍ରହମାନଙ୍କର ପଣା ଭୋଗ, ଚକଟା ଭୋଗ ହୁଏ। ଧୁଆ ମୁଗ, ପଣସ ଇତ୍ୟାଦି ଭୋଗରେ ଭୋଗ ଲାଗେ। ଅଣସର ସମୟରେ ଭୋଗ ବାହାରକୁ ଆସେ ନାହିଁ। ନୀଳାଦ୍ରି ମହୋଦୟରେ ବିଦ୍ୟାପତି ବଂଶଧରମାନେ 15 ଦିନ ପର୍ଯ୍ୟନ୍ତ କର୍ପୂର ମିଶା ମିଶ୍ରି ପଣା ଠାକୁରମାନଙ୍କ ଠାରେ ଲାଗି କରିବେ ବୋଲି କୁହାଯାଇଅଛି। ଏହି ସମୟରେ ଭୋଗରାଗ, ଚନ୍ଦନ, ନିର୍ମାଲ୍ୟ ଆଦି କାହାରିକୁ ଆସେ ନାହିଁ। କାଳ ଦୋପେୟ ନୃପତେ ନିର୍ମାଲ୍ୟ ନ ବହିର୍ନୟେତେ ଶ୍ରଦ୍ଧା ଭକ୍ତି ଯୁତଶ୍ଚେତ୍ୱಂ ବଂଶାବରଣ ବାହ୍ୟତଃ। ଦଇତାମାନେ ଠାକୁରମାନଙ୍କୁ ସମର୍ପିତ ହେବାକୁ ଥିବା ନୈବେଦ୍ୟ ପ୍ରସ୍ତୁତ କରି ପତିମାନଙ୍କୁ ଡାକନ୍ତି। ପ୍ରସାଦ ଅର୍ପଣ ସମୟରେ ଦଇତାମାନେ ଅଣସର ତାଟି ବାହାରକୁ ବାହାରି ଆସନ୍ତି। କାର୍ଯ୍ୟ ବଣ୍ଟନର ଏହି ଧାରା କେଉଁ ଆବାହନ କାଳରୁ ଚଳି ଆସିଅଛି, ତାର ହିସାବ କାହାରି ପାଖରେ ନାହିଁ। ଏହି 15 ଦିନର ଗୁପ୍ତ ସେବା ମଧ୍ୟରେ ପ୍ରତିପଦଠାରୁ ଚତୁର୍ଥୀ ପର୍ଯ୍ୟନ୍ତ ଦଇତା ପଇତା ଲାଗି ପାଟକୁ ଛେଚି ବିଗ୍ରହମାନଙ୍କୁ ଶରୀରରେ ଛକି ପଡ଼ିଲା ପରି ବନ୍ଧାଯାଏ ହୁଏ। ଲେପ ଛଡ଼ାଇ କରାଳ ଲେପ ଦିଆଯାଇଥାଏ। ପଞ୍ଚମୀ ଠାରୁ ସପ୍ତମୀ ଯାଏ ବଡ଼ ଓଡ଼ିଆ ମଠ ଦ୍ୱାରା ପ୍ରସ୍ତୁତ ଫୁଲୁରି ଘଣା ପେଡ଼ା, ସୋରିଷ ତେଲରେ ସୁଗନ୍ଧିତ ଚେରମୂଳି, ଚୁଆ, କର୍ପୂର ଇତ୍ୟାଦି ଦ୍ରବ୍ୟ ମିଶ୍ରିତ ତେଲ ଲାଗି ହୁଏ। ଅଷ୍ଟମୀ ଦିନ ଠାକୁରମାନଙ୍କୁ ନାଡ଼ି କଳ୍ପନା କରି ପଟ୍ଟବସ୍ତ୍ର ବନ୍ଧନ କରାଯାଇଥାଏ। ଏହାକୁ ଶ୍ରୀ କପଡ଼ା ଲାଗି କୁହାଯାଇଥାଏ। ଏହି ଦିନ କ୍ଷୀର, ଅରୁଆ ଚାଉଳ ଗୁଣ୍ଡ, ଚୁଆକୁ ଏକତ୍ର ଅଗ୍ନିରେ ପାଚନ କରି ବିଗ୍ରହମାନଙ୍କ ଅଙ୍ଗରେ ଲେପନ କରାଯାଇଥାଏ। ଏହି ବିଧିର ନାମ ପଟରଜୁ ବନ୍ଧନ। ନବମୀ ଦିନ ଶ୍ରୀଅଙ୍ଗରେ ରାଶି ତେଲ ଝୁଣା ଲେପନ କରାଯାଏ। ଦଶମୀ ଦିନ ଚକା ଲାଗି ହୁଏ। ଦିଅଁମାନଙ୍କୁ ରକ୍ତବର୍ଣ୍ଣ କପଡ଼ାରେ ଆଚ୍ଛାଦିତ କରାଯାଇ ରକ୍ତର କଳ୍ପନା କରାଯିବା ସହିତ ଚନ୍ଦନ, କସ୍ତୁରୀ, କୁଙ୍କୁମ ଆଦି ଲେପନ ହୁଏ। ଏକାଦଶୀ ଦିନ ସନ୍ଧ୍ୟା ପୂଜା ସମାପ୍ତ ହେବା ପରେ କାହାଳୀ, ଘଣ୍ଟା ପ୍ରଭୃତି ବାଦ୍ୟଧ୍ୱନି ମଧ୍ୟରେ ଠାକୁରମାନଙ୍କର ସର୍ବାଙ୍ଗରେ ଚନ୍ଦନ ଲେପନ କରି ଶରୀରରେ ମାଂସ କଳ୍ପନା କରାଯାଇଥାଏ। ନୀଳାଦ୍ରି ମହୋଦୟରେ ଏ ପ୍ରସଙ୍ଗରେ କୁହାଯାଇଛି, ଏକାଦଶ୍ୟାଂ ତଥା ବିଷ୍ଣୁ ସାୟଂ ପୂଜାବସାନତ ତତଃ କାହାଳ ଘଣ୍ଟି ଧ୍ୱନିଉ ଜାତ ମନୋରମେ ଚଚନ୍ଦନୀନ୍ଦିକ ବିଷ୍ଣୁ ସର୍ବାଙ୍ଗେଷୁ ବିଲୋପୟତେ ତଦ ବିଲୋପ୍ୟ ତତୋ ମାଂସ କଳ୍ପନା ସାମ୍ୟଂ ଉତ୍ତମହಂ। ଦ୍ୱାଦଶୀ ଦିନ ଶୁକ୍ଳ ବସ୍ତ୍ର ଦ୍ୱାରା ଶ୍ରୀଅଙ୍ଗକୁ ଗୁଡ଼ାଇ ଚନ୍ଦନ ଲେପନ କରି ଚର୍ମର କଳ୍ପନା କରାଯାଇଥାଏ ଏବଂ ମଧ୍ୟରାତ୍ରିରେ ନୂତନ ବସ୍ତ୍ର ଓ ପାଟ ଦ୍ୱାରା ଦିଅଁମାନଙ୍କ ପାଦ ରଚନା କରାଯାଇଥାଏ। ଏହି ପାଦ ରଚନା ସମୟରେ ଶାସ୍ତ୍ରରେ ଘଣ୍ଟା, ମର୍ଦ୍ଦଳ, ଶଙ୍ଖ ଆଦି ବଜାଇ ଧ୍ୱନି ସୃଷ୍ଟି କରିବାକୁ କୁହାଯାଇଅଛି, ଯେପରି ପାଦ ରଚନା ଶବ୍ଦ କେହି ଅନଧିକାରୀ ଶୁଣିପାରିବେ ନାହିଁ। କାରଣ ଯିଏ ଏହି ଶବ୍ଦ ଶୁଣିବ, ସିଏ ବଧିର ହୋଇଯିବାର ଆଶଙ୍କା ଅଛି।
ତ୍ରୟୋଦଶୀ ଦିନ ବିଗ୍ରହମାନଙ୍କର ଘଣାପାଟ ଖଡ଼ି ଲାଗି କରାଯାଇଥାଏ। ଏହା ଘଣା ଲାଗି, ଖଡ଼ି ଲାଗି ନାମରେ କଥିତ। ଏହି ଦିନ ବିଚକ୍ଷଣ ଚିତ୍ରକର ଦ୍ୱାରା ଠାକୁରମାନଙ୍କର ଅଙ୍ଗରେ ନାନା ବର୍ଣ୍ଣରେ ରଞ୍ଜିତ କରି ଲୋମର ପରିକଳ୍ପନା କରାଯାଇଥାଏ। ଚତୁର୍ଦ୍ଦଶୀ ଦିନ ମଧ୍ୟ ଏହି ଚିତ୍ରକରର କାମ ଚାଲେ। ଏହାକୁ ବନକ ଲାଗି କୁହାଯାଇଥାଏ। ଏହାପରେ ବିଗ୍ରହମାନେ ନୂତନ ବସ୍ତ୍ର ପରିଧାନ କରିବା ସହିତ ତୁଳା ନିର୍ମିତ ଗୋଲ ତକିଆରେ ବିଜେ କରିଥାନ୍ତି। ଏହାକୁ ଚକା ଅସରପ ବୋଲି କୁହାଯାଇଥାଏ। ଏହା ଅନବସରକାଳୀନ ଶେଷ ନୀତି। ଏହି ନୀତି ସରିବା ପରେ ଠାକୁରମାନେ ଉଭାଯାତ୍ରା ପ୍ରତିପଦାରେ ନବଯୌବନ ଦର୍ଶନ ଦେଇଥାନ୍ତି। ଅଣସର ଗୃହରେ ଚକାପିଣ୍ଡିରେ ଭକ୍ତମାନଙ୍କ ଦିଅଙ୍କୁ ପ୍ରଥମ ଦର୍ଶନକୁ ନବଯୌବନ ଦର୍ଶନ କୁହାଯାଇଥାଏ। ଦ୍ୱାଦଶୀ ଦିନ ବିଗ୍ରହମାନଙ୍କର ଅଙ୍ଗରୁ ବାହାରିଥିବା ଚନ୍ଦନକୁ ଗଜପତିଙ୍କ ନଅରକୁ ପଟୁଆରରେ ପଠାଯାଏ। ଏହି ଚନ୍ଦନକୁ ଯିଏ ଭକ୍ତି ସହକାରେ ସେବନ କରେ, ତାଙ୍କର ସମସ୍ତ ପାପନାଶ ହୁଏ ବୋଲି ଶାସ୍ତ୍ର କହେ। ଏପରି କୁଷ୍ଠରୋଗୀ ମଧ୍ୟ ଛଡ଼ା ଚନ୍ଦନ ସେବନ କରି ଆରୋଗ୍ୟ ଲାଭ କରିବା ସହିତ ସମସ୍ତ ପାପରୁ ମୁକ୍ତ ହୋଇ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ତଦେହଲେପନାକ୍ତିଂ ବିଚନ୍ଦନಂ ପାପମୋଚନಂ ଭକ୍ତ୍ୟା ସେ ମନୁଜାଃ ଶୀଘ୍ରଂ ସେବନ୍ତେ ଅତ୍ର ମହୀତଳେ। କୁଷ୍ଠାଦିରୋଗ ରୋଗତ ମୁକ୍ତାସ୍ତଥା ନିଷ୍ପାପିନଞ୍ଚ ତେ ସୁଖଂ ମତ୍ୟନ୍ତମାଭୁଜ୍ୟ ଚାନ୍ତେ ବୈକୁଣ୍ଠବାସିନଃ।